କାରଣ ସେହିକ୍ଷଣି ତାଙ୍କର ବେଦନା ଉପସ୍ଥିତ ହେଲା। ତହୁଁ
ପଢ ମା।
ତହୁଁ ପ୍ରାୟ ତାହାର ମରଣ ସମୟରେ ତାହା ନିକଟରେ ଠିଆ ହୋଇଥିବା ସ୍ତ୍ରୀମାନେ ତାହାକୁ କହିଲେ, ଭୟ କର ନାହିଁ, ତୁମ୍ଭେ ତ ପୁତ୍ର ପ୍ରସବ କରିଅଛ। ମାତ୍ର ସେ କିଛି ଉତ୍ତର ଦେଲା ନାହିଁ କିଅବା ତହିଁରେ ମନ ଦେଲା ନାହିଁ। ଆଉ ପରମେଶ୍ୱରଙ୍କ ସିନ୍ଦୁକ ଧରାଯିବାରୁ ଓ ତାହାର ଶ୍ୱଶୁର ଆଉ ସ୍ୱାମୀ ହେତୁରୁ ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା। ଏହି କଥା କହି ସେ ବାଳକର ନାମ ଐକାବୋଦ ହୀନଗୌରବ ରଖିଲା। ଆଉ ସେ କହିଲା, ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା, କାରଣ ପରମେଶ୍ୱରଙ୍କ ସିନ୍ଦୁକ ଧରାଗଲା।
ହାଲେଲୁୟା। ଦେଖ, ଗୋଟେ ବିଷୟ ମୁଁ କହୁଛି, ଏଇ ଗୌରବର ପଦ ମୁଁ ଆପଣଙ୍କୁ କହିକି ବନ୍ଦ କରିବା ପାଇଁ ଚାହୁଁଛି। ଏଇଟା ଉତ୍ତମ ବିଷୟ ତାଙ୍କ ସ୍ତ୍ରୀ କହୁଅଛନ୍ତି। କୋ ବିଷୟ? ଉତ୍ତମ ବିଷୟ। ଶ୍ୱଶୁର 40 ବର୍ଷ ପର୍ଯ୍ୟନ୍ତ ଏଲି ସେବା କାର୍ଯ୍ୟ କରୁଥିଲେ, ଆଉ ନିଜର ସ୍ୱାମୀ ଆଉ ତାଙ୍କ ଭାଇ ସେମାନେ ବ୍ୟଭିଚାର କାମ କରୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ। ଆଉ ଏମାନେ ମୃତ୍ୟୁ ହେଇ ଏଲିଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେ ଗୌରବର ଦାୟିତ୍ୱ ଚାଲିଗଲା। ଆଉ ଲୋକମାନେ ଜାଣିଲେ ଯେ କି ପ୍ରକାର ଦୁଷ୍ଟତା ଥିଲେ, କି ପ୍ରକାର ଖରାପ ଲୋକ ଥିଲେ ତାଙ୍କର ସ୍ୱାମୀ। ଆଉ ଏସବୁ ସେ ଆଲୋଚନା କରିକି ସେ ନିଜେ ଦୁଃଖରେ ପ୍ରଭୁଙ୍କୁ ପ୍ରକାଶ କରୁଛନ୍ତି, ଲୋକମାନଙ୍କୁ ପ୍ରକାଶ କରୁଅଛନ୍ତି। ହାଲେଲୁୟା। ଆମମାନଙ୍କୁ ସତର୍କ ହେବାକୁ ପଡିବ। ଆମେ ଗୌରବ କୋଉଠି କିଣିକି ଆଣୁନାହୁଁ। ଗୌରବ ଆମେ ମଣିଷକୁ ଟଙ୍କା ଦେଇକି ଆମେ ଆଣୁନାହୁଁ। ଗୌରବ ନିଜେ ଆମେ ପରିଶ୍ରମ କରିକି ପାଉଛୁ। ଗୌରବ କେମିତି ଆସେ? ଆପଣ ଯଦି ଜଣକୁ ଗୌରବ କରୁଅଛନ୍ତି, ଆପଣ ଯଦି ସମ୍ମାନ କରୁଛନ୍ତି, ଆପଣ ଯଦି ଲୋକମାନଙ୍କ ଠାରେ ସମ୍ପର୍କ, ପ୍ରେମ, ଦାୟିତ୍ୱ ସବୁ କିଛି ଉତ୍ତମ ବିଷୟ ଅଛି, ସେଇ ଲୋକମାନେ ଆପଣମାନଙ୍କୁ ଉଲ୍ଟା ଗୌରବ, ପ୍ରେମ, ଦାୟିତ୍ୱ, ସମ୍ମାନ କରିବେ। ହାଲେଲୁୟା। ଆମେ ଯେତେବେଳେ ଗୋଟେ ଲୋକଙ୍କୁ ଗୌରବ କରୁଛୁ, ପ୍ରେମ କରୁଛୁ, ଦାୟିତ୍ୱ କରୁଛୁ, ଆତିଥ୍ୟ କରୁଛୁ, ସେମାନେ ବି ଆମକୁ ଦେଖି ଶିଖିବେ, ସେମାନେ ବି ଆମମାନଙ୍କୁ କରିବେ। ସେ ଗୌରବ କୋଉଠି କିଣି ପାରିବା ନାହିଁ। ଯେତେବେଳେ ଆମେ ସଞ୍ଚୟ କରିଥିବା ପରିଶ୍ରମର ଗୌରବ ଆମ ପରିବାରରୁ, ଜୀବନରୁ, ହସ୍ତରୁ ଚାଲିଯିବ, ଆଉ ସେ ଗୌରବ ସଞ୍ଚୟ କରିବା ପାଇଁ ବହୁତ ବଡ କଷ୍ଟ। ଏ ଦେଖରେ, ଏମିତି ଥିଲେ, ଆଜି ଏମିତି ବୋଲି ଲୋକମାନେ ଆଙ୍ଗୁଠି ଦେଖିକି କହିବେ। ତ ସେମିତି ଆମେ ନ ବଞ୍ଚିବା, ଆମେ ସେମିତି ଲୋକମାନଙ୍କ ମୁଖ ଦ୍ଵାରା ଆମେ କଥା ନ ଶୁଣିବା, ଆମେ ସେମିତି କାହାରି ପାଟିରୁ ସେ ଶବ୍ଦ ଆମ କାନ ଯେମିତିକି ନ ଆସିବ। ଆମର ଗୌରବ ଯୋଉଟା ପ୍ରଭୁ ଦେଇଛନ୍ତି, ଆମେ ଯାହା ସଞ୍ଚୟ କରୁଛୁ, ଆଜି ଯାଇ ଗୌରବରେ ଅଛୁ, ସେ ଗୌରବ ଯେମିତିକି ବୃଥା ନ ହବ, ଆମ ହସ୍ତରୁ ଚାଲି ନଯିବ। ଆମର କଥା ଭାଷାରେ ଗୌରବ ଯିବ, ଆମର ଶବ୍ଦରେ ଗୌରବ ଯିବ, ଆମର ଝଗଡାଝାଟିରେ ଗୌରବ ଯିବ, ଆମମାନଙ୍କର ଅହଙ୍କାରରେ ଗୌରବ ଯିବ, ଆମମାନଙ୍କର ନିନ୍ଦା ତାଡ଼ନାରେ ଗୌରବ ଯିବ। ଏ ସବୁ ଗୁଡାକ ଏଇଟା ନାହିଁ, ବିଡି ସିଗାରେଟ ପିଇଲେ ବି, ଖଇନି ଖାଇଲେ ବି, ମଦ ପିଇଲେ ବି, ବ୍ୟଭିଚାର କଲେ ବି, କାହାକୁ ହାତ ଉଠେଇଲେ ବି, ଗାଳି କଲେ ବି, ଏ ସବୁରେ ବୃଥା। ତ ଆମମାନଙ୍କୁ ସତର୍କ ଜୀବନ କାଟିବାକୁ ପଡିବ। ଗୌରବ ଯେତେବେଳେ ଆମକୁ ମିଳିଛି, ସେ ଗୌରବରେ ଜୀବନ କାଟିବା ପାଇଁ ଚେଷ୍ଟା କରୁ। ଯଦି ଆମେ ଗୌରବରେ ଅଛୁ, ଭଲରେ ଅଛୁ, ଦୁନିଆର କଣେ କଣେ ଲୋକ ଯୋଉମାନେ ଆମମାନଙ୍କୁ ଜାଣିଛନ୍ତି, ଆମକୁ କଣ ହବ ଖୋଜି ଖୋଜିକି ଧାଇଁକି ଆସିବେ। ହାଲେଲୁୟା। ଯେକୌଣସି ଲୋକମାନେ ଥାଆନ୍ତୁ, କାରଣ ଆମେ ତାଙ୍କୁ ଗୌରବ କରୁଛୁ, ପ୍ରେମ କରୁଛୁ, ଦାୟିତ୍ୱ କରୁଛୁ। ସେମାନେ ଶୁଣିଲେ ମାନେ ଗୋଟେ ଖବର ଖୋଜି ଖୋଜିକି ଆମମାନଙ୍କ ଘରକୁ ସେମାନେ ଦେଖିବା ପାଇଁ, ଭେଟିବା ପାଇଁ ଆସିଯିବେ। ଯଦି ଆମେ ତାଙ୍କଠାରେ ସମ୍ପର୍କ ଭଲ ନାହିଁ କିମ୍ବା ବ୍ୟବହାର ଭଲ ନାହିଁ, କିଏ ଶୁଣିଲେ ବି ଆସିବେ ନାହିଁ। ତ ଆମମାନଙ୍କୁ ଏଇ ଯୋଉ ଗୌରବ, ଯୋଉ ଏଲିଙ୍କର ବୋହୂ ଯୋଉ ଚାଲିଗଲା ବୋଲିକି ଦୁଃଖିତ ହଉଛନ୍ତି, ଆମର ଜୀବନରେ, ପରିବାରରେ ଯୋଉ ଯୀଶୁ ଖ୍ରୀଷ୍ଟ ଯୋଉ ଗୌରବ, ପ୍ରେମ, ସମ୍ମାନ ଦେଇଛନ୍ତି, ଆମ ହସ୍ତର ଜୀବନରୁ ଯେମିତିକି ଚାଲି ନ ଯିବା, ଆମେ ସତର୍କ ହେବା। ଆମେ ଆଜି ଦେଖିଲୁ, ସଦାପ୍ରଭୁ ଯାହା କହିଥିଲେ କି ଆପଣଙ୍କର ପୁତ୍ରମାନଙ୍କୁ ଗୋଟିଏ ଦିନରେ ସେମାନଙ୍କର ଜୀବନକୁ ମୁଁ ନେଇ ଚାଲିଯିବି ବୋଲିକି, ତାଙ୍କରି ପୁତ୍ରମାନେ ମୃତ୍ୟୁ ହେଲେ ଏବଂ ଏଲିଙ୍କର ବି ମୃତ୍ୟୁ ହେଲା। ଆଉ ବେଚାରୀ ତାଙ୍କରି ବୋହୂଙ୍କର ପ୍ରସବ ବହୁତ କଷ୍ଟରେ ହେଲା, ଆଉ ସେ କେତେ ଦୁଃଖରେ ପ୍ରକାଶ କରୁଅଛନ୍ତି। ଆମମାନଙ୍କର ଜୀବନରେ ଯଦି କେହି ଦୁଷ୍ଟତାରେ ଚାଲୁଅଛନ୍ତି, ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ, ମାତା ପିତା ହଉ। ଏଇ ଏଲିଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଗୋଟେ ଶିକ୍ଷା, ଯେମିତିକି ଆମ ଜୀବନରେ ଆଗାମୀ ଦିନରେ କୌଣସି ଏ ପ୍ରକାର ପରିସ୍ଥିତି, ଦୁଃଖ କଷ୍ଟ ଯେମିତିକି ନ ଆସିବ, ଆମେ ପରିବର୍ତ୍ତନ ହେବାର ଆବଶ୍ୟକ। ଏଇ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଭୋଜର ଦିନ, ଆମର ହୃଦୟକୁ, ମନ, ଆତ୍ମାକୁ ପ୍ରସ୍ତୁତ କରିବା। ଆଉ ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ଯେଉଁମାନେ ପ୍ରଭୁ ଭୋଜ ନେବା ପାଇଁ ଚାହୁଁଛନ୍ତି, ଯଦି କୌଣସି ହସ୍ତ ଦ୍ୱାରା ଭୁଲ ହେଇଅଛି, ପାପ ହେଇଅଛି, ପ୍ରଭୁ କ୍ଷମା ମାଗିବା। ଆଜିଠାରୁ ଗୋଟେ ପ୍ରମିସ କରିବା କି କୌଣସି ଭୁଲ ପାପ ମୋ ହସ୍ତରୁ, ମୋ ଜୀବନ ଯେମିତିକି ଆଉ ନ ହବ। କାରଣ ବାଇବଲ କହୁଛି, ଯେଉଁମାନେ ବାପ୍ତିସ୍ମ ନେଇକି ପାପ ଉପରେ ପାପ କରିବେ, ପ୍ରଥମ କରିନ୍ଥୀୟ 11 ପର୍ବ 29 ଆଉ 30 ଦୟା କରିକି ପଢିଦେବେ। ଯେଉଁମାନେ ଆଜି ପ୍ରଭୁ ଭୋଜ ନଉଛନ୍ତି, ଅନଲାଇନରେ ଦେଖୁଥିବା ଭାଇ ଭଉଣୀ ମାନେ ଦୟା କରିକି ଏ ବାକ୍ୟକୁ ପାଠ କରନ୍ତୁ, ଧ୍ୟାନ ଦିଅନ୍ତୁ। ପ୍ରଥମ କରିନ୍ଥୀୟ 11 ପର୍ବ 29 ଏବଂ 30। ଯେଉଁମାନେ ଆଜି ପ୍ରଭୁ ଭୋଜ ନଉଛନ୍ତି, କେମିତି ଆମେ ପ୍ରଭୁ ଭୋଜ ନେବା, ବାକ୍ୟ ଆମମାନଙ୍କୁ ଶିଖାଉଅଛି ଆଜି। ଦୟାକରି ପଢନ୍ତୁ।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ,
ବିଶେଷ ନ ମଣି କାହାର ଶରୀରକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ, ଯୋଉ ଶରୀର ଆମ ପାଇଁ ଦେଇଦେଲେ, କ୍ରୁଶରେ ହତ ହେଲେ, ଆଉ ସେ ଆମର ପାପ ପାଇଁ ସେ ମୃତ ହେଇ ତୃତୀୟ ଦିନରେ ସେ ଉଠିଲେ। ସେଇ ଶରୀର, ସେ ଜୀବନ ଯୋଉ ଆମମାନଙ୍କୁ ଦେଇକି ଯାଇଛନ୍ତି, ସେଇ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ବିଶେଷ ନ ମଣି, ଆଉ ପଢ।
ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ଓ ପାନ କରେ, କଣ ନିମନ୍ତେ?
ଦଣ୍ଡ ନିମନ୍ତେ।
ଦଣ୍ଡ ନିମନ୍ତେ। କେମିତି ଦଣ୍ଡ? ଆମେ ଯଦି ପ୍ରଭୁ ଭୋଜ ନଉଥିବା, ପାପ କରୁଥିବା, ଗୁଟଖା, ଖଇନି, ପୁଡ଼ିଆ, ବ୍ୟଭିଚାର, ସ୍ତ୍ରୀ ଥାଉ ତା ଅନ୍ୟ ସ୍ତ୍ରୀକୁ ଆଣିବା, ଗାଳି ଭର୍ତ୍ସନା କରିବା, ଅହଙ୍କାର କରିବା, କାହାକୁ ହସ୍ତ ଉଠେଇବା, ଏଇଟା ବି ପାପ। କେମିତି ଦଣ୍ଡ ଆସିବ? ଦୟାକରି ପଢନ୍ତୁ।
ଏହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକେ ଦୁର୍ବଳ,
ଅନେକ ଦୁର୍ବଳ, କାମ କରିବା ପାଇଁ ବଳ ନଥିବ, ଶକ୍ତି ନଥିବ,
ଓ ପୀଡ଼ିତ,
ଆଉ ରୋଗ ବି ଥିବ,
ପୁଣି ଅନେକେ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଅନେକ ଲୋକ ମହାନିଦ୍ରା ଶଯ୍ୟାରେ ବି ହେଇ ଅଛନ୍ତି, ଆଉ କେତେ ଜଣ ମୃତ୍ୟୁ ବି ହେଇ ଅଛନ୍ତି। ତ ଆମେ ମାନେ ପ୍ରଭୁ ଭୋଜ, ଏଇ ପବିତ୍ର ତାଙ୍କରି ଦ୍ରାକ୍ଷାରସ ରୋଟି ସାଧାରଣ ନାହିଁ। ବାଇବଲ କହୁଅଛି, ଆମେ ଯେତେବେଳେ ତାଙ୍କରି ଶରୀର ରକ୍ତର ଦାୟୀ ହେବା ପାଇଁ ଯାଉଛୁ, ଆମ ଶରୀର ଜୀବନରେ କୌଣସି ପାପର ଅଂଶ ନ ରହିବାର ଅଛି। ଆମେ କାହାକୁ ରାଗିଲେ ବି ପାପ, ଜାଣିଛ? କେବଳ ବ୍ୟଭିଚାର, ହତ୍ୟା କିମ୍ବା କୌଣସି ମଦ, ପାଣି, ଗୁଟଖା ସେଇଟା ଏକା ନାହିଁ। ଆମେ ଯଦି କାହାକୁ ରାଗିବା ମାନେ ସେଇଟା ବି ଗୋଟେ ପାପ। ତ ଆମମାନଙ୍କୁ ଯାହା ଯାହା ଜୀବନରେ ଗୋଟେ ଦୁର୍ବଳ ଅଛି, ସାମସନକୁ ସୁନ୍ଦରତା ଦେଖିକି, ଦାଉଦଙ୍କୁ ସୁନ୍ଦରତା ଦେଖିକି ସେ ପଡ଼ିବାର, ସହବାସ କରିବାର ଗୋଟେ ଦୁର୍ବଳ ଥିଲା, ସେ ପଡ଼ିଲା। ଇସ୍କାରିୟୋତ ଯିହୁଦା ଦାନ ସଂଗ୍ରହ କରୁଥିଲେ, ସେ ବୁଜଲା ଧରୁଥିଲା ଟଙ୍କା, କଣ ବୁଜଲା ଧରି ବୁଲୁଥିଲା ସେ। ସେ ଟଙ୍କାରେ ପ୍ରଭୁଙ୍କୁ ବିକିଦେଲା। ଭିତରକୁ ଜୀବନ ପ୍ରାଣ ବଞ୍ଚେଇବା ପାଇଁ ସେ ଭୟ କରୁଥିଲା, ସେ ମିଛ କହିଲା। ଏଇ ସବୁ ଗୁଡାକ ବି ଦୁର୍ବଳ। ବାଇବଲରେ ଯଦି ଆମେ ଦେଖିବା, ଗୋଟିଏ ବ୍ୟକ୍ତି, ଯୁବା ବ୍ୟକ୍ତି, କିଏ ସେ ଜାଣିଛ? ଜୋସେଫ। ପୋତୀଫର ସ୍ତ୍ରୀ ବାରମ୍ବାର ବାରମ୍ବାର ସହବାସ କରିବା ପାଇଁ ତାଙ୍କୁ ଡେଣା ଝିକିଲା, ତାଙ୍କର ବସ୍ତ୍ର ଫାଡ଼ିଦେଲା, ତାଙ୍କୁ ଅନେକ ବିଷୟ କରୁଥିଲା। କିନ୍ତୁ ସେ ମୋର ପ୍ରଭୁ ଦେଖୁଅଛନ୍ତି, ତାଙ୍କ ଦୃଷ୍ଟିରେ ମୁଁ ଏତେ ବଡ ପାପ କରିବି ନାହିଁ। ଆମମାନଙ୍କୁ ଗୋଟେ ଷ୍ଟ୍ରଙ୍ଗଲି ଡିସିଜନ ନେବାକୁ ପଡିବ। ଯେକୌଣସି ବିଷୟ ହଉ, ଷ୍ଟ୍ରଙ୍ଗଲି ଡିସିଜନ ନେବାକୁ ପଡିବ, ତେବେ ଆମର ଦୁର୍ବଳକୁ ଆମେ ଠିକ କରିପାରିବା। ଆଜି କିଏ କୋଉ ଗୋଟେ ସୁନ୍ଦର ଝିଅ ଯଦି ଆସିଲା, ଗୋଟେ ପୁଅ ଆସିଲା, ଦେଖିବା ସାଙ୍ଗେ ସାଙ୍ଗେ ଲୋକ ତାଙ୍କର ପୁରା ଦେଖକ ଥିବେ, ଏମିତି ଏମିତି ବି ଅଛନ୍ତି। ଏଇଟା ଗୋଟେ ଦୁର୍ବଳ, ଆମକୁ ଠିକ କରିବାକୁ ପଡିବ। ନହେଲେ କିଏ ଯଦି ଭଲ ମଦ ବୋଟଲ ଆଣିଲା, ସେ ମଦ ବୋତଲ କାଚକୁ ଦେଖେଇଦେବ ଶୈତାନ, ଆରେ ବହୁତ ଟଙ୍କାର, ମୁଁ ବି ଇଏ ଏତେ ଟଙ୍କାର ଆଣିଛି, ମୁଁ ବି ଆଣିବି, ଆକୁ କେପାସିଟି ଅଛି କି, ମତେ ବି ଅଛି, ମୁଁ ବି ନେଇକି ଆଇବି। ମାନେ ଏମିତି କମ୍ପିଟିସନ, ମାନେ ଏଇ ସବୁ ଗୁଡାକ ଦୁର୍ବଳ। ଯଦି କେହି ଭଲ ଶାଢୀ ପିନ୍ଧିଲା, ଇଏ ଏକା ଶାଢୀ ପିନ୍ଧିବ, ମୁଁ ଗୋଟେ। କିଏ ସୁନା କିଣିଲା, ଇଏ ସୁନା କିଣିଲା, ମୁଁ ବି କିଣିବି। ମାନେ ସବୁ ଗୁଡାକ ଆମର ଦୁର୍ବଳ, ୱିକନେସ୍। ଏଗୁଡାକ ଆମେ ଠିକ କରିବାକୁ ପଡିବ, ତେବେ ଆମେ ଶୈତାନ ସହିତ ଆମେ ଯୁଦ୍ଧରେ ଲଢି ଆମେ ପବିତ୍ର ଛିଡା ହେଇପାରିବା। ପ୍ରତ୍ୟେକ ମଣିଷର ଗୋଟେ ଦୁର୍ବଳ। ମୋ ଜୀବନରେ ଗୋଟେ ଦୁର୍ବଳ ଥିଲା, ସେଇଟା କ୍ରୋଧ। ମୋର କ୍ରୋଧ ଆପଣ ମାନେ ଏବେ ସିନା ପ୍ରେମ, ଆଗରେ ଏମିତି କ୍ରୋଧ, ମାନେ ମୋ ସ୍ତ୍ରୀ ବି ଡରିକି ପାଖକୁ ଆସୁନଥିଲେ, ପିଲାମାନେ ବି ଆସୁନଥିଲେ। ଯେତେବେଳେ ବାଇବଲ ପାଠ କଲି ମୁଁ, ପ୍ରଭୁ ମତେ କହିଲେ, ତତେ ଆଶୀର୍ବାଦ ଦରକାର ବୋଲେ ସବୁ ଛାଡ଼ିବାକୁ ପଡିବ। ତତେ କଣ ଦରକାର? ଆଶୀର୍ବାଦ ଦରକାର ମାନେ ତୋର ଜୀବନ ଯୋଉ ଦୁର୍ବଳ ଅଛି, ଯୋଉ ପାପ ଅଛି, ତୋତେ ଛାଡ଼ିବାକୁ ପଡିବ, ତେବେ ତତେ ମୁଁ ଆଶୀର୍ବାଦ କରିବି। ସେତେବେଳେ ହିନ୍ଦୀରେ କହିଥିଲି, "घुटना टेकना है", ମାନେ ନିଜର ଆଣ୍ଠୁ ଯୀଶୁଙ୍କର ସମ୍ମୁଖରେ ଟେକିବାର ଅଛି, ମାଡ଼ିବାର ଅଛି। ସେଇ ପରିସ୍ଥିତି ମୋ ଜୀବନରେ ଆସିଲା, ପୁଣି ସମର୍ପିତ ହେଲି, ପ୍ରଭୁ ଆଶୀର୍ବାଦ କଲେ। ତ ପ୍ରତ୍ୟେକଙ୍କର ଦୁର୍ବଳ ଅଛି, ଯୋଉଟାକି ଦୁର୍ବଳ ଆମ ଜୀବନରେ ସେ କାର୍ଯ୍ୟ କରିବ। ଜାଣିଛ, ଯେତେବେଳେ ଆମେ ନିଜର ଦୁର୍ବଳ ଏଇଟା ବୋଲିକି ଆମେ ଚେଷ୍ଟା କରିବା ଛାଡ଼ିବା ପାଇଁ, କିଛି ଦିନ ଆମର ଗ୍ୟାପ୍ ହେଇଯିବ, ଶୈତାନ ବି ଛାଡ଼ିଦେବ, ଶୈତାନ ବି ଛାଡ଼ିଦେବ, ଏଲ କରିଦେବ ସେ। ଆଉ ଆମେ ଭାବିବା, ହଁ, ଆମେ ଭଲରେ ଅଛୁ, ମୋର ଦୁର୍ବଳ ଏବେ ଚାଲିଗଲା, ମୁଁ ଠିକରେ ଅଛି, ମତେ ଆଉ କିଛି ହବ ନାହିଁ ବୋଲିକି। ଆହା, ସେ ସମୟରେ ଆଉ ଧୀରେ ଆସିବ, ଯୋଉ ଦୁର୍ବଳ ଆମ ଜୀବନରେ ଅଛି, ସେ ଦୁର୍ବଳରେ ଆଉ ଥରେ ଶୈତାନ ଆସିବ, ଆଘାତ କରିବ, ନିଶ୍ଚୟ କରିବ। ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁ ଭୋଜ ପାଇଁ ଆଗକୁ ବଢିବା। ଆସନ୍ତୁ ନିଜର ଚକ୍ଷୁ ବନ୍ଦ କରିବା। ଏଲିଙ୍କ ପରିବାର ବିଷୟରେ ଆମେ 3 ହପ୍ତା ହେଲାଣି ଆମେ ପାଠ କରି ଆସିଅଛୁ। ଆମ ପରିବାରରେ ଯଦି ଏ ପ୍ରକାର କୌଣସି ଦୁଷ୍ଟତା ଅଛନ୍ତି, ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ, ଉତ୍ତମ ଶିକ୍ଷା ଦିଅନ୍ତୁ, ଦିଟା ବାଡ଼ନ୍ତୁ, ଶାସନ କରନ୍ତୁ, ଠିକ ରାସ୍ତାରେ ନେଇ ଆସନ୍ତୁ। ସେମାନେ ଯେମିତିକି ଏଲିଙ୍କର ପୁତ୍ର ପରି ନ ହେବେ, ଆଉ ଏଲିଙ୍କ ପୁତ୍ରଙ୍କ ଦ୍ଵାରା ଏଲିଙ୍କର ଜୀବନ ଯେମିତି ଚାଲିଗଲା, ସେମିତି କାହାରି ଜୀବନରେ ନ ହଉ। ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ବୁଦ୍ଧି ଜ୍ଞାନ ମାଗିବା, ସେ ଦାନ ମାଗିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ପ୍ରାର୍ଥନା କରିବା। ପିଲାମାନେ କେହି କଥା ହେବେ ନାହିଁ, କେହି ଆକୁ ତାକୁ ଦେଖିବେ ନାହିଁ, ଏପଟ ସେପଟ ଯିବେ ନାହିଁ। ବାବୁ, ତୁ ବେଶୀ ବୁଲୁଛୁ, ଚୁପଚାପ ବସ ଗୋଟେ ଜାଗାରେ। ସମସ୍ତେ ନୀରବରେ ପ୍ରାର୍ଥନା କରିବେ, ସମସ୍ତେ ନୀରବରେ ପ୍ରାର୍ଥନା କରିବେ। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପିତା, ଏଲିଙ୍କର ପରିବାରରେ ଯୋଉ ସମସ୍ୟା ଆସିଲା, ଦୁଇଟା ପୁତ୍ର ମାନେ ନିଜର ପିତାଙ୍କ ପାଇଁ, ନିଜର ସ୍ତ୍ରୀଙ୍କ ପାଇଁ ଚିନ୍ତା କଲେ ନାହିଁ। ପିତା, ସେମାନେ ଦୁଷ୍ଟତାରେ ଚାଲିଗଲେ। ନିଜ ପିତା ବି ତାଙ୍କୁ ଦେଖି ସବୁ କିଛି କହିଲା ନାହିଁ, ନିଜର ସ୍ତ୍ରୀ ବି କହିଲା ନାହିଁ। ଏ ପ୍ରକାର ଜୀବନ ଚାଲିଗଲା ଗୋଟିଏ ଘରେ ତିନି ପ୍ରାଣୀର। ପିତା, ତୁମେ ଯାହା କହିଅଛ, ତୁମେ କରିକି ଦେଖେଇବା ପରମେଶ୍ୱର। ପିତା, ମାନଙ୍କର ଜୀବନରେ, ପରିବାରରେ ଏ ପ୍ରକାର ନ ହଉ ବାପା। ଯଦି କୌଣସି ପରିବାରରେ ପୁଅ ଝିଅମାନେ, ସ୍ୱାମୀ ସ୍ତ୍ରୀ ମାନେ, ଭାଇ ଭଉଣୀ ମାନେ, ମାତା ପିତା ମାନେ ଦୁଷ୍ଟତାରେ ଅବାଧ୍ୟରେ ଚାଲୁଅଛନ୍ତି, ତୁମକୁ ଭୟ କରୁନାହାନ୍ତି, ପାପକୁ ଭୟ କରୁନାହାନ୍ତି, ଅଭ୍ୟାସକୁ ଭୟ କରୁନାହାନ୍ତି, ସେମାନଙ୍କୁ ତୁମେ ପରିବର୍ତ୍ତନ କର। ଯୀଶୁଙ୍କ ନାମରେ ପରିବର୍ତ୍ତନ କର। ପିତା, ତୁମେ ଆଶୀର୍ବାଦ କର ସେମାନଙ୍କୁ, ତୁମେ ଆଶୀର୍ବାଦ କର ସେମାନଙ୍କୁ, ପରିବର୍ତ୍ତନ କରି ସେମାନଙ୍କର ଜୀବନ, ପ୍ରାଣ, ଆତ୍ମାକୁ ଉଦ୍ଧାର କର ବୋଲି ମାଗୁଛି ବାପା। ତୁମ୍ଭକୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପିତା ତୁମେ, ଅନୁଗ୍ରହକାରୀ ତୁମେ, ଆମମାନଙ୍କର ସବୁ କିଛି ତୁମେ ବାପା। ତୁମେ ଚକ୍ଷୁ ବନ୍ଦ କରି ନିଜର ଜୀବନ ବାପା ଆମମାନଙ୍କ ପାଇଁ ଦେଇଦେଲ। ତୁମଠାରେ ସେ ଶକ୍ତି, ସେ ଆଶୀର୍ବାଦ ଅଛି। ତୁମେ ଆରମ୍ଭ ଶେଷ, ତୁମେ କ କ୍ଷ। ତୁମ ନାମରେ ପରିତ୍ରାଣ ଅଛି, ଉଦ୍ଧାର ଅଛି, ଆଶୀର୍ବାଦ ଅଛି, ସ୍ୱର୍ଗରାଜ୍ୟ ଅଛି, ମନ ପରିବର୍ତ୍ତନ ଅଛି, ଅନୁଗ୍ରହ ଅଛି, ନୂଆ ଜୀବନ ଅଛି, ଆନନ୍ଦ ଅଛି ବାପା। ଆଜି ସେଇ ଶକ୍ତିଶାଳୀର ନାମରେ ପ୍ରାର୍ଥନା କରି ମାଗିଛୁ ବାପା। କିନ୍ତୁ ଅନଲାଇନରେ ଯେତେ ବି ମା, ଭାଇ, ଭଉଣୀ ମାନେ, ଝିଅମାନେ, ପୁଅମାନେ ପ୍ରାର୍ଥନା କରୁଛନ୍ତି ମୋ ସହିତ, ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇ ଆଶୀର୍ବାଦ କର। ଏଠାରେ ମାଗିଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ବି ତୁମେ ସେମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।